ଝଡ଼ିଯାଉଛି ଜନନୀଙ୍କ ଜୀବନ। ପ୍ରସବରେ ଜୀବନ ହାରୁଛନ୍ତି ପ୍ରସୂତି। ମାଲକାନଗିରିରେ ମାତୃ ମୃତ୍ୟୁ ହାର ଉଦ୍ବେଗଜନକ। ଜାତୀୟ ହାରକୁ ପଛରେ ପକାଇଲା ମାଲକାନଗିରିର ଜନନୀ ମୃତ୍ୟୁହାର। ରାଜ୍ୟ ମାତୃ ମୃତ୍ୟୁ ହାରଠାରୁ ଅଧିକ ମାଲକାନଗିରି ଜିଲ୍ଲାର ମାତୃ ମୃତ୍ୟୁହାର। ନଜର ପକାନ୍ତୁ ଜିଲ୍ଲାର ଏମ୍ଏମ୍ଆର୍ ରିପୋର୍ଟ ଉପରେ। କମିବା ପରିବର୍ତ୍ତେ ବଢ଼ି ଚାଲିଛି ମୃତ୍ୟୁହାର। ବର୍ଷ 2021-22ରେ 85 ଜଣଙ୍କ ମୃତ୍ୟୁ ହୋଇଥିଲା। 2022-23ରେ 105, 2023-24ରେ 84, 2024-25ରେ 94, 2025-26ରେ 163କୁ ପହଞ୍ଚିଛି ଏମ୍ଏମ୍ଆର୍ ରିପୋର୍ଟ। ଅର୍ଥାତ୍ ଗତ ଏପ୍ରିଲ ମାସଠାରୁ ଜାନୁଆରୀ ମାସ ଯାଏଁ ଜିଲ୍ଲାରେ 17 ମାଙ୍କ ମୃତ୍ୟୁ ପରେ ମୃତ୍ୟୁହାର 163କୁ ପହଞ୍ଚିଛି।
ଆମେ ତ ବୁଝାଉଛୁ ବହୁତ ଥର ଯାଇକି ଘରେ, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ, ମାନେ ବୁଝୁନାହାନ୍ତି। ଯେଉଁମାନେ ପାଠ ବିଲକୁଲ ପଢ଼ିନାହାନ୍ତି, ଭିତରେ ଏରିଆ, ସେମାନେ ବୁଝୁନାହାନ୍ତି। ଭାବୁଛନ୍ତି ଡକ୍ଟର ପାଖରେ ଗଲେ ଆମକୁ କ'ଣ କ'ଣ କରିଦେବେ।
ମାନେ ସେଠି ଆଗରୁ ଯଦି ରେଫର ହେଇକି ଆସିପାରନ୍ତେ, ଯଦି ସେମାନେ ଜାଣିଥାନ୍ତେ ଠିକ୍ରେ ଇଏ କରିକି ଯଦି ବେଳାବେଳି ପଳେଇ ଆସନ୍ତେ, ଆମେ ତାକୁ ମାନେ ଇଏ କରିପାରନ୍ତୁ। ଯେତେବେଳେ ଆସୁଛନ୍ତି, ବହୁତ ଲାଷ୍ଟ ଷ୍ଟେଜ୍ରେ ଆସୁଛନ୍ତି। ଆମେ ତା ପାଇଁ ବି ଅଲଗା ସବୁ ଯୋଜନା ବି କରାଯାଉଛି। ତେଣୁ ଆମେ ଭାବୁଛୁ ଯେ ମାତୃମୃତ୍ୟୁ ହାର କମିବ ନିଶ୍ଚିତ।
ଡାକ୍ତର ସାଙ୍ଗକୁ ଭିତ୍ତିଭୂମି ଅଭାବ। ଗ୍ରାମାଞ୍ଚଳରେ ନାହାନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ପ୍ରାଣ ହରାଇଛନ୍ତି 17 ଜନନୀ। ସେଥିମଧ୍ୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଗ୍ରାମାଞ୍ଚଳ ଡାକ୍ତରଖାନାରେ ନାହାନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ନିରୁପାୟ ହୋଇ ମାଲକାନଗିରି ଡିଏଚ୍ଏଚ୍କୁ ଆସୁଛନ୍ତି। ଏଠାରେ ମଧ୍ୟ ବିଭାଗୀୟ ଡାକ୍ତରଙ୍କ ଅଭାବ ପ୍ରାଣହାନିର ମୁଖ୍ୟ କାରଣ ହୋଇପାରେ।
ହଁ, ଟିକେ ବଢ଼ିଛି, ସେଇଟା ବଢ଼ିଛି ଟିକେ। ଆମେ ତାକୁ ଷ୍ଟେପ୍ ନେବୁ ଏବେ ବ୍ଲକ୍ ଲେଭେଲ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ତାକୁ ମିଟିଂ କରିକି ଆଡିକ୍ୱେଟ୍ ଷ୍ଟେପ୍ ନେବୁ। ଆଉ ଆମେ କରିବୁ ସେ ଯାହା ଗ୍ୟାପ୍ ଯେଉଁଠି ଅଛି, ତାମାନେ ଗାଁରୁ ଆସିବାଟା, ଡେଲିଭରି କେସ୍ କି ମା ଘର ରହିବାଟା ଲେଟ୍ ଯେଉଁ ହେଉଛି ଆଣିବାଟା, ସେଇଟା ଆମେ ତାକୁ ହାଇ ରିସ୍କ ଆଇଡେଣ୍ଟିଫାଏ କରିକି ତାକୁ ପ୍ରପର୍ ଷ୍ଟେପ୍ ନେବୁ। ଆଉ
ସେପଟେ ଏବେ ବି ନିୟନ୍ତ୍ରଣକୁ ଆସିନି ଶିଶୁ ମୃତ୍ୟୁହାର। ରାଜ୍ୟରେ ଶିଶୁ ମୃତ୍ୟୁହାର 36 ଥିବାବେଳେ ଜାତୀୟ ହାର 35 ରହିଛି। ତେବେ ମାଲକାନଗିରିରେ ଶିଶୁ ମୃତ୍ୟୁହାର 300 ଉପରେ ରହିଛି। 2021-22ରେ ଏହା 729 ଥିବାବେଳେ ଚଳିତ ବର୍ଷ ଏହା 326କୁ ଖସିଛି। ତଥାପି ଜିଲ୍ଲାର ଶିଶୁ ମୃତ୍ୟୁହାର ଉଦ୍ବେଗଜନକ ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।